ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ସାଙ୍ଗମାନେ, ମୋର ଏଇ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ରିଷିରାଜ ବ୍ଲଗକୁ ସ୍ୱାଗତ କରୁଛି। ମହାବାତ୍ୟା ଭଳି ବର୍ଷା, ଏତେ ଜୋର ବର୍ଷା ପବନ ଆସିଛି। ଚାଲନ୍ତୁ ବାହାରକୁ ଯିବା। ଦେଖିପାରୁଥିବେ ବାହାରର ଦୃଶ୍ୟ, ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଇଭଳି ଭାବରେ ଅଛି ଆମ ଘର ଦୁଆର ମୁହଁରେ ପତର ମାଳ ମାଳ। ଦେଖିପାରୁଥିବେ, ଶାଗୁଆନ ପତର ପୁରା ମାଳ ମାଳ ପତରରେ ଛାଇ ହେଇଯାଇଛି ପୁରା ଦୁଆର ମୁହଁ। ଏପଟେ ଆମ୍ବ ଗଛରୁ ପଡ଼ିଥିବା ଆମ୍ବ ଖାଉଛି ଚନ୍ଦନ। ଦେଖନ୍ତୁ, ପଳେଇଲା ସେଇ ଚନ୍ଦନ। ଏତେ ଜୋରେ ବର୍ଷା ପବନ ଘଡ଼ଘଡ଼ି ପଳେଇ ଆସି, ହଠାତ୍ ଆସିଲା ଏମିତି ବର୍ଷା ପବନ। ଦେଖନ୍ତୁ, ଆସିଯାଇଛି ପୁରା ବାଦଲ, ପୁରା ଦେଖନ୍ତୁ କୋଉଭଳି ଅନ୍ଧକାର, ବିଜୁଳି ମାରୁଛି, ଦେଖିପାରୁଥିବେ ଘଡ଼ଘଡ଼ି କରିକି। ପଦମାନ ଏପଟେ ଦେଖନ୍ତୁ, ପଦମାନ ଦେଖନ୍ତୁ, ଯାଇଥିଲା କମ୍ପ୍ୟୁଟର କ୍ଲାସ୍, ଆସି ପହଞ୍ଚିଛି ତ ବର୍ଷା ପବନ ମାଡ଼ି ଆସି। ରୁହନ୍ତୁ, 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 ଭିଡ଼ିଓ ସମୁଦାୟ ଦେଖି ସାରିଲେଣି। ଆଉ ଯଦି ନୂଆ ଆଇଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନା, ଆଉ ପାଖ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ ନା, ଆଉ ଆମର ଏଇଭଳିଆ ଭିଡ଼ିଓ ସବୁବେଳେ ପାଇବେ। ଆଉ ଚାଲନ୍ତୁ ଆଗକୁ ଚାଲନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଋଷିକୁ ଧରିଛନ୍ତି। ଦେଖନ୍ତୁ, ଋଷି ବର୍ତ୍ତମାନ କୋଉ ଭଳି ବେଶଭୂଷାରେ ଅଛି ଦେଖନ୍ତୁ।
ଏ ମୋବାଇଲ ଦେଖୁନୁ।
ଇଏ ଗୋଟେ ଲୁଙ୍ଗି ପିନ୍ଧିଛି କେମିତି, ବେକରେ ଗୁରେଇ ଦେଇଛି।
ହେଇ ପିଲା।
ଏପଟେ ଗୋଟେ ଦେଖିପାରୁଥିବେ, ତା ମୁଣ୍ଡରେ କି ଗୋଟେ ଜଟୁଳି ଅଛି। ଏଇ ଅନଉଛି, ଆଙ୍ଗୁଳିଟାକୁ ଅନଉଛି। ତ ଦେଖିପାରୁଥିବେ, ମେଘ ବର୍ଷା ବେଳେ ଋଷି ମଧ୍ୟ ଖୁସିରେ ଅଛି, ହସୁଛି ଖିଲି ଖିଲି। ଆଉ ବିଜୁଳି ଚମକଉଛି, ବାହାରେ ରହିବାକୁ ପଳେଇବା। ସାଙ୍ଗମାନେ, ଫାଇନାଲ ବର୍ଷା ହେଲା। କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ। ବର୍ଷା ଝିପି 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 ପକଉଛି। ଚନ୍ଦନ ତାର ବର୍ଷା ସମୟରେ ତାର ତାସ ବସି ଖେଳୁଛି। ଆଉ ଏପଟେ ଦେଖନ୍ତୁ ଋଷି। ଋଷି ତାର ପ୍ୟାଣ୍ଟ ସାର୍ଟ ପିନ୍ଧିଗଲା। ସେତେବେଳେ ଗୋଟେ ନୂଆ ରୂପ ଥିଲା, ଏଇନା ଗୋଟେ ରୂପ। ହଁ, ଏବେ ଗୋଟେ ନୂଆ ରୂପ। ଋଷି, କ'ଣ କହିବୁ? ଋଷି, ଋଷି, ଖିସି ଖିସି। ଋଷି, ମେଘୁଆ ପାଗ ହେଇଛି, ପକୁଡ଼ି ଖାଇବୁ କି? ମାମା, ମାମା, କତିରେ ପକୁଡ଼ି କରିନହେଲେ ମେଘୁଆ ପାଗ।
ପୁଅକୁ ନଉନ, ଧରୁନ, ଯାଇ କରିଦଉଛି, ଖାଇବ ତ ଆଉ କଣ। ଇଏ କାନ୍ଦିଲାଣି, ଓହୋ।
ଋଷି, ମୋ କତିକି ଆ। ସାଙ୍ଗମାନେ, ଫାଇନାଲ ମେଘ ଛାଡ଼ିଗଲା। ଆଉ ଆମ ଘରକୁ ଅଜା ଆସିଛନ୍ତି, ଦେଖୁଛନ୍ତି। ଆଉ ଅଜା ପ୍ରତ୍ୟେକ କଥାରେ ହସନ୍ତି ଆଉ ସମସ୍ତଙ୍କୁ ହସାନ୍ତି। ଅଜା ଟିକେ ଦେଖନ୍ତୁ, ଅଜା କ'ଣ କହିବେ। ଦେଖିପାରୁଥିବେ ଅଜାଙ୍କର କୋଳା ହସ, ମଲ୍ଲିପୁଲିଆ ହସ।
ଭାଇ, ଭାଇ ରେ, ଏ ବଢ଼ିଆ। ଟିକେ ମୋ କଥା ବୁଝୁନ ଭାଇ। ହଁ, ଏ କାହିଁ ବୁଲୁଥିବି ନା କହୁଥିଲ ଭାବି। 5 96 ବର୍ଷ ହେଲାଣି ଆସିକି ମୋର। ମୁଁ କହୁଥିଲି ବାହା ହେବି, ହଁ, ମୋତେ ବାହା କରୁନାହାନ୍ତି, ମୁଁ କ'ଣ କରିବି?
ସାଙ୍ଗମାନେ, କହୁଛି ବୁଢ଼ା ବାହା ହେଇନି, 96 ବର୍ଷ ହେଲାଣି। ଛୁଆ ବୁଢ଼ା ମାନେ ଦୁଇଟା ସ୍ତ୍ରୀ ଅଛି ବୁଢ଼ାର। ବୁଢ଼ା ରୋଲ କାଢୁଛି ଏଇଠି, କହୁଛି ମୋର 96 ବର୍ଷ ହେଲାଣି, ବାହା ହେଇନି। ପକ୍କା ଖେଳାଳି ଗୋଟେ ଅଛି, ଖେଳ କରୁଛି 100ରୁ 100। ଏଠି ଆସିକି ଛତା ମୁଣ୍ଡେଇକି ମେଘ ବର୍ଷା ଛାଡ଼ି ସାରିଲା ପରେ କହୁଛି ମୁଁ ବାହା ହେଇନି। ପୁରା ରେଡ଼ି ହେଉଛି ପକୁଡ଼ି। ମେଘ ପାଗକୁ ପକୁଡ଼ିର ଖାଇବା ମଜା ଅଲଗା। ପଡ଼ିଛି କଡ଼ାଇରେ ପକୁଡ଼ି, ହେଇଗଲା, ଆମେ ଖାଲି ଖାଇବା। ଆଉ ଏପଟେ ରୋଷିଆଳି ଟିକେ ଦେଖନ୍ତୁ, ଲୁଗା ଫୁଗା ବଦଳେଇ ଦେଇକି ପୁରା ଆସି ପକୁଡ଼ି ବନଉଛନ୍ତି। ହାତ ରନ୍ଧା ତ ଭାରି ଟେଷ୍ଟ। ଦେଖିବା ଆଜି ପକୁଡ଼ିର କ'ଣ ହେଉଛି।
ପଳା, ମତେ ରଗାନା, ଚଙ୍କେଇ ଦେବି ନହେଲେ।
ଫାଇନାଲ ହେଇଗଲା ପକୁଡ଼ି। ହଁ, ଗରମ ଗରମ ପକୁଡ଼ି। ଆଉ ଲେଟ୍ କରିବା ନାହିଁ, ଖାଇଦେବା। ଦେଖନ୍ତୁ, ମାମା ପକୁଡ଼ି ଆଣିକି ଧରିଛନ୍ତି। ଆଉ ମତେ ଲାଗୁଛି ମାମା ପକୁଡ଼ି ଖାଇଦେଲେଣି ନା କ'ଣ? କ'ଣ ଅନଉଛନ୍ତି? ମତେ ଲାଗୁଛି ତମେ ଆଗେ ଖାଇ ଦେଇଛ।
ମତେ ରଗେଇବାନି।
ହଁ, ରାଗିନେ କାନ୍ଥ ପଡ଼ିଯିବ ଆଉ।
ମୁଁ ଦେବିନି ସବୁ।
ରାଗିନେ କାନ୍ଥ ପଡ଼ିଯିବ। ହଁ।
ମୁଁ ଦେବିନି, ସବୁ ଖାଇଦେବି। ହଁ, ନିଅ ଭାଇ, ଖାଇବା। ହାଣ୍ଡି ଟିକେ ପାଟି କରୁଛନ୍ତି ଖାଇବା ବୋଲି।
ଆଉ ସାଙ୍ଗମାନେ, ଲେଟ୍ ନ କରି ଚାଲ ପକୁଡ଼ି ଖାଇବା।